ତୁମେ ମତେ ପାଖରେ କିଏ ଗୋଟେ ଦରକାର, ମୁଁ ଗେଲ ହେବି ବୋଲି।
ତାକୁ କହିବ ଗେଲ ହବାକୁ, ତମକୁ କହିବ ଗେଲ କରିବାକୁ। ତାକୁ କହିଦେବି। ଏ ଦେଖୁନ, ମୁଁ ଲିପଷ୍ଟିକ୍ ଲଗେଇ ଦେଇଛି ତାକୁ ଟିକେ।
ଅଟକି ଆସି କେହି କାମ କରୁନି।
ଏଟା କଣ କରୁଛୁ ମମି? ଏଟା କଣ? ଭାଇ, ବହୁତ ରାଗ ଏ ଲଙ୍କା। ସତରେ କୁହନ୍ତନି ମମି, ରାଗ ମମି। ବାବା, ମାନେ ସେ ଝାଡୁ କରୁଥିବା ଟାଇମରେ ଯଦି ଏଇଟା ପାଇବ, ତାକୁ କ୍ଲିପ୍ ଦେଇକି ସେ ଲଗେଇଦବ, ନଷ୍ଟ କାହିଁକି ହବ ନା? ଆମ୍ବଟା କେବଳ ହଳଦୀ ଆଉ ଲୁଣ ଆଉ କିଛି ନୁହଁ, ବାସ୍ ତାକୁ ଦେଇକି 3 ଦିନ ଖରାରେ ଶୁଖା ହେଇଛି।
Hi everyone, welcome back to my vlog, and ସମସ୍ତଙ୍କୁ ସରି, କାହିଁକିନା ମୁଁ ବହୁତ ଦିନ ପରେ ବ୍ଲଗ୍ ଆଣୁଛି, ମୁଁ ଜାଣିଛି, because ମୋ ଦେହ ଟିକେ ଖରାପ ହେଇଯାଇଥିଲା। ତ ଚାଲନ୍ତୁ ଫଟାଫଟ ବ୍ଲଗ୍ ଷ୍ଟାର୍ଟ କରିବା। ବଟ୍ ତା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ କଥାଟେ କହିଦିଏ। ଆପଣମାନଙ୍କର hair dull, dry and frizzy ହେଉଛି କି? ଏଇଟା ତ ଆଜିକାଲିକା ବହୁତ କମନ୍ ପ୍ରୋବ୍ଲେମ୍। ଆଣ୍ଡ ହେଲ୍ଦି ହେୟାରର pH ହେଉଛି 4.5ରୁ 5.5, and pH for hair dull, dry and frizzy hair becomes alkaline. ତ BBlunt Intense Moisture Shampoo plus କଣ୍ଡିସନରରେ ideal ରେଞ୍ଜରେ pH ରହୁଛି, ଯେଉଁଟାକି ଆମ pHକୁ 5.5କୁ ନେଇ ଆସେ ଆଣ୍ଡ ସେଥିପାଇଁ ଆମ hair frizz free and smooth ରୁହେ। ତ ଏବେ ଆସନ୍ତୁ pH test କରିକି ଦେଖିବା। ସେଥିପାଇଁ ମୁଁ ଗୋଟେ ଗ୍ଲାସ୍ରେ କିଛି ପାଣି ନେଇଛି, ସେଥିରେ ଟୁ ପମ୍ପସ୍ ମୁଁ ପକାଉଛି ସାମ୍ପୁ। ତାକୁ ଏବେ ଭଲ ଭାବରେ ମୁଁ ଗୋଳେଇ ଦେବି। ତାପରେ ଏଠି ମୋ ପାଖରେ ଥିଲା pH strip. ତ ସେଠି ଦେଖନ୍ତୁ, ମୁଁ ଗୋଟେ pH strip ବୁଡ଼େଇକି ଦେଖୁଛି। ଯଦି ଏଇଟା ୟେଲୋ ରହୁଛି କଣ୍ଟିନ୍ୟୁ, ତାହେଲେ ଜାଣନ୍ତୁ କି ସେଇ ସାମ୍ପୁଟା ଆମ ଚୁଟି ପାଇଁ ଆଇଡଲ୍। ତ ଏବେ ଏଇଟା ପ୍ରୁଭ୍ ହେଉଛି କି ବିବ୍ଲଣ୍ଟର Intense Moisture Shampoo plus conditioner ଆମ ହେୟାର ପାଇଁ ଆଇଡଲ୍। ଏଇଟା ଆମ ହେୟାରକୁ ନରିଶ ରଖିବ, ସ୍ମୁଥ୍ ରଖିବ ଆଣ୍ଡ ଫ୍ରିଜ୍ ଫ୍ରି ରଖିବ, କାହିଁକିନା ଏଥିରେ ଅଛି jojoba oil and vitamin E and shine tonic. Jojoba oil natural moisture ଭାବରେ କାମ କରେ, ଯୋଉଥିପାଇଁ କି ଆମ ଚୁଟି ନରିଶ ରହିବା ସହିତ ଷ୍ଟ୍ରେନ୍ଥେନ୍ ରହେ ଆଣ୍ଡ ତା ସହିତ ସଫ୍ଟ ଆଉ ସାଇନି ରହେ। ଆଣ୍ଡ ଭାଇଟାମିନ୍ ଇ, ଯୋଉଟାକି ଆମ ଫ୍ଲାକି ସ୍କାଲ୍ପକୁ ହାଇଡ୍ରେଟ୍ ଆଣ୍ଡ ରିଜୁଭିନେଟ୍ କରେ, and shine tonic as usual ଆମ ହେୟାରକୁ ଗ୍ଲସି କରାଏ, and also recommended by expert hair professionals. BBlunt ୱେବସାଇଟ୍ରୁ ଯଦି ଆଣିବେ, ତାହେଲେ 20% ଅଫ୍ ପାଇଁ ଆପଣ ମୋ କୁପନ୍ କୋଡ୍ ୟୁଜ୍ କରିପାରିବେ, Archita2025. Also ଏସବୁ ପ୍ରଡକ୍ଟ ଆମାଜନ୍, ନାଇକା, ପର୍ପଲ୍ ଆଣ୍ଡ ଫ୍ଲିପକାର୍ଟରେ ବି ଆଭେଲେବଲ୍ ଅଛି। ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଓକେ, ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ବ୍ଲଗ୍। ସକାଳୁ ମୁଁ ଏଠି ଗାଧେଇକି ଆସିକି ଦେଖିଲା ବେଳକୁ ଦେଖନ୍ତୁ, ମମି ଏଇଠି ବସିକି ଚୁଲି ବନଉଛି। ବାଲେଶ୍ୱରରୁ ମାଟି ଆଣିଥିଲା, ସେଇ ମାଟିରେ ଚୁଲି ବନଉଛି।
ଏଟା କଣ କରୁଛୁ ମମି? ଏଟା କଣ, ଚୁଲି?
ନିରାମିଷ ଚୁଲି।
ନିରାମିଷ ଖାଇବା ହବ। ହଁ, ବଢିଆ ହେଇଛି, କ୍ୟୁଟଟା ହେଇଛି ପୁରା। ବୁଲା ବୁଲା, ଏଡୁ ବୁଲା।
ଏଇ ଚାଲିଛି କାମ। ଆକୁ ମିସ୍ତ୍ରୀ ଅଧା ଗଢା ରଖିଦଉଛୁ, ରହ, ପୁରା କମ୍ପ୍ଲିଟ୍ ହବ ତାପରେ।
ତୁ ମିସ୍ତ୍ରୀ, ଚୁଲି ମିସ୍ତ୍ରୀ। ଆଚ୍ଛା ହଉ।
ମୋ ଚୁଲିର ମିସ୍ତ୍ରୀ।
କେମିତି କଲୁ ଏଇଟା?
ଏ ମାଟି ଦେଇ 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 କରତେ କରତେ କରାହଉଛି ଆଉ।
ଭାଙ୍ଗିବନି ସେ ଫ୍ରଣ୍ଟଟା ସେ ଯୋଉ?
ନା, ଇଏ ଟାଣିଯିବ, ଯେତେବେଳେ ଖରା ଖାଇକି ଟାଣିଯିବ ନା, ପୁରା ଯେ ଲୁହା ଭଳିଆ, ପଥର ଭଳିଆ, ସିମେଣ୍ଟ ଚୁଲି ଭଳିଆ ହେଇଯିବ। ଆକୁ ଡେଲି ନିପା ନିପି କରିଦେଲା ପରେ ଆହୁରି କେତେ ବଢିଆ ହବ।
ଆଚ୍ଛା, କୁନୁଟା କାହିଁ କଲୁ?
କୁଣ୍ଡା ମାନେ କୁଣ୍ଡା ଦରକାର ନା, ଏତେ ବଡ଼ କଣ ହବ?
ଆଉ ଟିକେ ବଡ କଲୁନି?
ବେଶୀ ବଡ଼ ଦରକାର ନାହିଁ। ବେଶୀ ବଡ଼ ହେଲେ କଣ, ଏତିକି ଆମର ଜାଳ କାଠ ଲାଗିକି ଠିକ। ଆମର ଛୋଟ ଛୋଟ କାଠ ସବୁ ଆସୁଛି।
ତୁ କଣ କରୁଛୁ? ସେ ମାଟି ବାଲେଶ୍ୱର ଆସିଥିଲା ଯୋଉ?
ବାଲେଶ୍ୱର ମୁଁ ଆଣିଥିଲି ବାମପଦାରୁ, ସେ ଦିଦି ଘର ଜଣେ ଅଛନ୍ତି, ଆସନ୍ତି।
ଏଇଟାକୁ ବୋଧେ ସେଇ ଚିକଟା ମାଟି କୁହାଯାଏ, ଯୋଉଟା ଚୁଲି ହୁଏ ନା?
ହଁ, ଏଇଟା ଚିକଟା।
ହଁ, ତ ମୁଁ ରିସେଣ୍ଟଲି ଶୀତଲ ବ୍ଲଗ୍ରେ କହିଥିଲି କି ବାଲେଶ୍ୱର ଲଙ୍କା ବହୁତ ରାଗ। ଆଉ ସେଇଟା କୋଉଟା, କ'ଣ ବାବା କୁହନ୍ତି ଏଟାକୁ? ହଳଦୀ ଖାଡ଼ି, ହଳଦୀ ଖାଡ଼ି ଲଙ୍କା କି କ'ଣ? ୱେଟ୍, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହଳଦୀ ଖାଡ଼ି ନୁହଁ, ବଟ୍ ଯାହା ବି ହଉ ଭାଇ, ବାଲେଶ୍ୱର ଲଙ୍କା ଆମର ବହୁତ ରାଗ ହେଇଥାଏ। ଭୁବନେଶ୍ୱର ଲଙ୍କାର ଗୋଟେ ସ୍ମେଲ୍ ଆସେ, ମୁଁ ଜାଣିନି କ'ଣ ପାଇଁ, ବଟ୍ ବାଲେଶ୍ୱର ଲଙ୍କା ଏତେ ରାଗ, ଆପଣ ଯଦି ଥରେ ଖାଇବେ, ତାପରେ ଆଉ ନେକ୍ସଟ ଟାଇମ୍ ଆପଣ ଖାଇବେନି। ଆଉ ସେଇ ଲଙ୍କାଟା ମୁଁ ଏବେ ଆପଣମାନଙ୍କୁ ଦେଖାଉଛି, ୱେଟ୍। ଏଇଟା ସେଇ ଲଙ୍କା ନୁହଁ, ମାନେ ହଳଦୀ ଖାଡ଼ି ଲଙ୍କା ଯୋଉଟା ସେଇଟା ନୁହଁ, କିନ୍ତୁ ଏଇଟା ରାଗ ପ୍ରବଳ।
ଏଇଟା ରାଗ ଲାଗିବ।
ମମି, ଏତି ଖାଇତେ, ଖାଇକି ପ୍ରୁଫ୍ କର ତୁ ମୋ ମମି ବୋଲି। ମମି, ଏତି ଖା।
ମମି ଆଉ ଦରକାର ନାହିଁ।
କାଇଁ ଦରକାର ନାହିଁ? ଖାଇଦେ, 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 ଖାଇଦେ ମମି, ଖାଇଦେ। ଭାଇ, ବହୁତ ରାଗ ଏ ଲଙ୍କା। ସ୍ମେଲ୍ ବଢିଆ ଆସୁଛି ନା? ବାବା ବହୁତ ଲଙ୍କା ଖାଆନ୍ତି ନା ମମି? ନା ନା ନା, ଖୁଆନ୍ତିନି, ଖୁଆନ୍ତିନି, ସବୁର ଖରାପ। ଏ ମା, ନା, ସତରେ ଖୁଆନ୍ତିନି ମମି? ରାଗ ମମି। ବାବା, ବାବା, ନା ନା ନା, ଖାଆନ୍ତିନି ମମି। ଅଇଠା ହେଇଛି ନା, ଏଟା ବାହାର କର। ଏ ଭାଇ, ଲଙ୍କା, ନା ନା, ବହୁତ ରାଗ, ବହୁତ ରାଗ ଏଟା। ଭାଇ, ଏତେ ରାଗ, ତାକୁ ବାବା ଖାଇଦେଲେ।
ଖାଇନାହାନ୍ତି, ମିଛ।
ଖାଇନାହାନ୍ତି, ମିଛରେ।
ମୁଁ ମୁଁ ଆଉ ଚୁପେଇ ଦେଲେ ବୋଧେ।
ଚୋବେଇ ନାହାନ୍ତି?
ନା।
ତାପରେ ପାଟିରେ ଦେଇକି ବାହାର
ପାଟି ଏମିତି କରିଦେଲେ।
ଏଇଠି ଦେଖନ୍ତୁ ଜାକଲୁ କେମିତି ଦହି ପାଣି ପିଉଛି। ତ ଯେହେତୁ ଏବେ ସମର ଚାଲିଲାଣି, ଯଦି ଆପଣଙ୍କ ପାଖରେ ବି ପେଟ୍ସ ଅଛି, ପ୍ଲସ୍ ଆମେମାନେ ବି, ମାନେ ଆମେମାନେ ବି ଦହି ପାଣି ପିଉ ନା ଗରମ ଦିନେ, ତ ଯେତେ ପସିବଲ୍ ଆପଣ ଏମାନଙ୍କୁ ସେତେ ଦହି ପାଣି ଦିଅନ୍ତୁ, ତାଙ୍କ ପାଇଁ ବହୁତ ଭଲ। ଦ୍ୱିପହରେ ମୁଁ ଟିକେ ଖାଇକି ଶୋଇପଡ଼ିଥିଲି। ଦେନ୍ ଇଭିନିଂ ଟାଇମ୍ରେ ଆସିକି ପହଞ୍ଚିଲେ ସୋନାଲି ଆଉ ଓମ୍। ସେମାନେ ବାଲେଶ୍ୱରରୁ ଆସିଥିଲେ ମୋତେ ସରପ୍ରାଇଜ୍ ଦେବା ପାଇଁ। ତ ଏଇଠି ଆମେ ଟିକେ ବାହାରିଛୁ, ଏବେ ଯିବୁ ବୋଲି ମାର୍କେଟ।
ମୁଁ ଅଛି, ମୁଁ ଅଛି, ମୁଁ ଆସିଛି, ମୁଁ ଆସିଛି। ଆଉ ଗୋଟେ ବନ୍ଧୁକୁ ନେଇକି ଆସିଛି।
ତ ଆମେ ଏଇଠି ଆସିଥିଲୁ ଟିକେ ଫାଷ୍ଟ ଏସ୍ପ୍ଲାନେଟ୍। ମୋତେ ଟିକେ କିଛି ବ୍ରାଣ୍ଡ ସୁଟ୍ ପାଇଁ ଡ୍ରେସ୍ ନେବାର ଥିଲା, ତ ଏଇଠି ମୁଁ କିଛି ଡ୍ରେସ୍ ନେଲି। ଦେନ୍ ଡ୍ରେସ୍ ନେଇସାରିଲା ପରେ ଆମେ ଟିକେ ଖିଆଖୁଇ କଲୁ। ଖିଆଖୁଇ କରିକି ବାହାରିଲୁ ସେଠୁ ତାପରେ।
କାଲି ମତେ ମନୋଜ ପଚାରିଲେ କି ପତଳା କେବେ ହବ? କାମ लगेगा, କାମ लगेगा। ସୋ ଗାଇଜ୍, ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଆଚାରର ରେସିପି ଦେବି। ତ ଆଜି ମୁଁ ଭାବିବେନି କି ମୁଁ ମେକଅପ୍ ନେଇକି କ'ଣ ପାଇଁ ରୋଷେଇ ଘରକୁ ଆସିଛି। ମୁଁ ଆକ୍ଚୁଆଲି ଭିଡ଼ିଓ କରୁଥିଲି, ତ ସେଥିପାଇଁ ମେକଅପ୍ରେ ପଳେଇ ଆସିଲି। ଆଉ ମମି, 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 ଆଉ ମୋ ମମିକୁ ଦେଖନ୍ତୁ। ଏଇଟା କ'ଣ? ବୁଲିଲୁ, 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 ବୋଲେ ଟିକେ, ଏଇଟା କ'ଣ? ମାନେ ମମିର ଗୋଟେ ଷ୍ଟାଇଲ, ମାନେ ସେ ଝାଡୁ କରୁଥିବା ଟାଇମରେ ଯଦି ଏଇଟା ପାଇବ, ତାକୁ କ୍ଲିପ୍ ଦେଇକି ସେ ଲଗେଇଦବ, ନଷ୍ଟ କାହିଁକି ହବ? ଆମ୍ବକୁ ବୋଧେ ହଳଦୀ ଲୁଣ ଦେଇକି ଶୁଖା ହେଇଥିଲା ନା? ଆମ୍ବଟା କେବଳ ହଳଦୀ ଆଉ ଲୁଣ ଆଉ କିଛି ନୁହଁ, ବାସ୍ ତାକୁ ଦେଇକି 3 ଦିନ ଖରାରେ ଶୁଖା ହେଇଛି। ତା ପାଣି ପୁରା ଏକଦମ ଡ୍ରାଏ ହେଇଯାଇଛି, ପାଣି ବିଲକୁଲ ରହିବନି। ଯାହା ବି ପାଣି ବାହାରିବ ତାକୁ ଫୋପାଡ଼ି ଦେବେ, ମାନେ ସେ ପାଣିକୁ ଆ ଭିତରେ ରଖିବେନି। ମୁଁ ନୂଆ କ'ଣ ଆଚାର ରେସିପି କହୁଛି, ସମସ୍ତେ ଜାଣିଥିବେ ପ୍ରାୟତଃ, କାହିଁକିନା ଏଇଟା ତ ଘରେ ଘରେ ସମସ୍ତେ ବନାନ୍ତି। ଫିର୍ ବି ମୁଁ ଯେଉଁ ଷ୍ଟାଇଲରେ ବନାଏ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରି ଦଉଛି।
ମାନେ କଣ ଆଚାର ବନେଇବ, ମତେ କଣ ଦେଖାଉଛୁ? ମାନେ ମୁଁ କଣ କରିବି?
ତୁ ଟିକେ ବହୁତ ସୁନ୍ଦରଟା ତ, ସେଥିପାଇଁ ତୋତେ ଦେଖେଇଲି ଆଉ। ଏ, ମୁଁ ତୋର ମେକଅପ୍ କରିବି ଗୋଟେ ପୁଣି, ବହୁତ ସୁନ୍ଦର ମେକଅପ୍।
ଭୂତ କରିଦବ।
ଶୁଣ, ଗୋଟେ ଓଡିଆର ଗୋଟେ ନାହିଁ କି ଆମର ଢଗ, ଅନ୍ଧ ଥରେ ବାଡି ହଜାଏ, ଆଉ ଦେବି ଆକୁ ଭଗବାନ। ନା ନା, ଯୋଉ ବେଜତି ମୋର ହେଇଛି, ଓଫ।
ଏଇଥର କିନ୍ତୁ ପକ୍କା ଭଲ କରିବି।
ନା ମ, କଣ ଦରକାର ଭଉଣୀ, ମତେ ଆସିଯାଉଛି ମେକଅପ୍, ତମଠୁ ଶିଖି ଶିଖି ମୁଁ ମେକଅପ୍।
ହଁ ଗାଇଜ, ଇଗ୍ନୋର। ତ ଆମେ ଏବେ ବନେଇବା ଆଚାର। ତ ଏଠି ଆମ୍ବ କେତେ କିଲୋ ସେଟା ମୋର ମନେ ନାହିଁ, ପାଖାପାଖି 3-4 କିଲୋ ଥିଲା। ସେଇ ହିସାବରେ ଏଠି କଳା ସୋରିଷ, ଧଳା ସୋରିଷ ମମି ଏଠି ମିକ୍ସ କରିକି ଆଣିଛି ମାପ ହିସାବରେ। ତ ଏଟାକୁ ଏବେ ଭାଜିବା। ଏଇଟା ଅଛି ମେଥି। ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା। ଧରିବା ପାଇଁ, ଧରିବା ପାଇଁ, ଧରିବା ପାଇଁ।
ଭଗବାନ!
ଏ କାମ।
ଆଉ ଗୋଟେ ନେ, ଆଉ ଗୋଟେ ନେ।
ଭାଇ, ଇଏ କାମ କରିବ।
ଜୟ ବଜରଙ୍ଗବାଲି। ନା।
ଭଉଣୀ, କୋଉଠି ଆସିଛ?
ସେମିତି ଟିକେ ହୁଏ, ବାଲେଶ୍ୱର ସେମିତି।
କରିରେ ଚିଙ୍କା ଫାଙ୍କା ଖାଇକି।
ସେମିତି ହୁଏ। ମେଥି ଭାଜିବା।
ଏବେ କମ ସମୟ ଭଜା ହବ।
ଏ ମମି, ରଖିଲା ବେଳେ ମିକ୍ସ କରିକି ରଖିବେ ନା?
ହଁ, ରଖିଲା ବେଳେ ମିକ୍ସ କରିବ।
ମେଥି ହେଇଗଲା। ତାପରେ ଏଇଠି ନବା ଜିରା। ଦେ, ଜିରା।
କଣଟା ଅଛୁ? କାଙ୍କଡ଼ ଚୁଆ ଜିରା ସୋରିଷ।
ଲଙ୍କା ହାତରେ ଦିଅନ୍ତିନି, କିନ୍ତୁ ମୋ ମମି ହାତରେ ଦେଇକି ପଳେଇଲା।
ଲଗା ଲଗା, କୋଳି ଲଗା ଏବେ। ଝଡ଼ା ଆମ୍ବଟା, ମୁଁ ଭିଡ଼ିଓ ବନେଇବି।
ଏବେ ଆମେ ତେଲଟା, ଯୋଉ ସୋରିଷ ତେଲ କିଲେ ପାଖାପାଖି, ତାକୁ ବି ଗରମ କରିଦବା।
ତେଲ କ'ଣ ଗରମ ତେଲ ଢଳାଯିବ?
ନା, ତେଲ ପୁରା ଥଣ୍ଡା ହେଲା ପରେ ମାନେ ଢଳାଯିବ।
କ'ଣ?
ଏଇଟା ଗୋଟେ ମୋ ମମି ଚୁଲି ବନେଇଛି, ଯୋଉଟାକି ଭିଡ଼ିଓ ଷ୍ଟାର୍ଟିଂରେ ଆପଣ ଦେଖିଥିବେ। ଏ ଚୁଲିରେ କ'ଣଟା ବସିବ? ଏଇଠି ଟିକେ କୁନୁ ମୁହଁଟେ ତାର, କ'ଣ ବସିବ ଆ ଭିତରେ?
ତାର ଗୋଟେ ଖୁସି ବନେଇଛି ଆଉ।
ହଉ।
ଖୋଲେ, ପିସା ଆସିଲାଣି।
ହେଇ ତ।
କେହି ନାହାନ୍ତି।
ଏ, ହେଇ ତ, ହେଇ ତ, ହେଇ ତ।
ପାନମୁଢ଼ି ଭଜା ଯାଏନା।
ଟିକେ ଟାଣି ଦିଆଯାଏ।
ଏଠି ଅଳ୍ପ ଟିକେ ପାନମହୁରିଟାକୁ ଭାଜିଦବା।
କେହି କାମ କରୁନି।
କଚୁ, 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 କଚୁ।
ତୁ ରହ, ଦଉଛୁ ମୁଁ ସାଙ୍ଗେ।
ମୁଁ କରିବି, ମୁଁ କରିବି, ମୁଁ କରିବି, ମୁଁ କରିବି। ଗାଇସ୍, ଗାଇସ୍, ଦେଖୁଛନ୍ତି, କହିବେ ଆଣ୍ଟି କରିଛନ୍ତି, ଆପଣ କିଛି କରୁନାହାନ୍ତି, ଖାଲି ମିଛଟାରେ କହୁଛନ୍ତି ଆପଣ କରୁଛନ୍ତି। ସବୁ ମୁଁ କରିବା ଦରକାର।
ମାନେ ସେଇଟା କୁଟିବା ପାଇଁ କିଏ କଣ ଝଡ଼ାପଡ଼ା ଲାଗେ?
ମୁଁ ଲାଗେ। ମୁଁ କରୁଛି ତ ମୁଁ କରିବି, ମତେ କାହିଁ ଲାଗିଛ ତମେ? ମମି, ପୁରା ଗୁଣ୍ଡ ହବନି ତ?
କାହିଁ କହୁଛୁ, କାହିଁ କହୁଛୁ? ନାଇଁ, ଆହୁରି ହବ।
ଏଇଟା ହେଲା ଆଚାର ମସଲା।
ମୁଣ୍ଡ ମରିଯିବ ନା ମାପଟା ଟିକେ ଦେଖିକି ବେଶୀ ପଡ଼ିବନି। ସେତିକି।
ସେଇ ତେଲରେ ଲୁଣ ପକେଇଲେ, ଯେତିକି ଲୁଣ ଦରକାର।
ଚଟଣି।
ଏକାଥରେ ଢାଳେ, ଏକାଥରେ ଢାଳେ। ହଁ, ସେମିତି ବାସ୍ ଢାଳି ଚାଲ, ଢାଳି ଚାଲ, ଆରାମସେ ଢାଳ। ହଁ, ଟିକେ ବେଶୀ ବେଶୀ ଢାଳିଲେ ତ ଆସିବ।
ହାଣ୍ଡିଟା ପା ଯଦି ଫାଟିଗଲା?
ନାଇଁ, ଫାଟିବନି, ତୁ ଢାଳେ ଆରାମସେ। ଫାଟିଲେ ସେ ତଳେ ରହିବ। ଢାଳି କାହିଁକିନା ତେଲଟା କରି ସାଇଡ଼ରେ ପଡ଼ିଯିବ। ବାସ୍, ହେଇଯିବ। ତାକୁ ଭଲସେ କର, ସେମିତିରେ ରହିଯିବ।
ତ ଏବେ ରେଡ଼ି ହେଇଗଲା ଆଚାର। ଆକୁ ଏବେ ଜାର୍ରେ ରଖିକି ଆମେ ପାଖାପାଖି ମାସେ ଗୋଟେ ତାକୁ ଖରାରେ ଶୁଖେଇବୁ। ଶୁଖେଇ ସାରିଲା ପରେ ବାସ୍ ରେଡ଼ି ହେଇଯିବ ଆଚାର।
ହ୍ୟାଲୋ, ଆଜି ବ୍ରାଇଡ୍ ଟୁ ବି ଆମ ଘରେ।
Same same bride.
ହଁ, ସେମ୍ ସେମ୍, because ମୁଁ ଯେମିତି ହଁ, ନେଲ୍ସ ଏଇଟା କରିବ ତ?
ଆମେ ନେଲ୍ସ ବି ସେମ୍। ହଁ, ସେମ୍ ସେମ୍।
ମୁଁ କେତେ ଖୁସି ତୁମେ ବୁଝିପାରିବନି। କାହିଁକି କହିଲ? ତମେ ଫାର୍ଷ୍ଟ ମୋ ପାଖକୁ ଆସିଛ, ଆଗ ମୋ ପାଖକୁ।
ନାଇଁ, ମାନେ ମନ ହୁଏ ନା ଏମିତି ଟାଇମରେ ଯେ ସାଙ୍ଗମାନଙ୍କ ସାଙ୍ଗେ ବସିକି ଏମିତି ସବୁ ସଜବାଜ ଟିକେ ହବା।
ଟିକେ ଗପସପ ହବା।
ଏଇଟା ମାନେ ସବୁ ଝିଅଙ୍କର ଥାଏ ହେଲା। ଆଉ ମତେ ବହୁତ ଏକା ଫିଲ୍ ହଉଥିଲା। ମାନେ ମୋର ଟିକେ ତ ନେଲ୍ କରିବା ତ ମାନେ ଗୋଟେ ସେକେଣ୍ଡାରୀ, ମାନେ ସେକେଣ୍ଡାରୀ ନୁହଁ, ସେଇଟା ପ୍ରାଇମେରୀ ଠିକ୍ ହେ, ବଟ୍ ପ୍ରାୟୋରିଟି ଥିଲା ଯେ ମୁଁ ଗୋଟେ ବସିବି, ଭଲ ଟାଇମ୍ ସ୍ପେଣ୍ଡ କରିବି, ଟିକେ ରିଲାକ୍ସ ବସିବି। ଏତେ ଯୋଉ ଭାଗା ଦୌଡ଼ି ଭିତରୁ ମାନେ ବହୁତ ଇମୋସନାଲ ହେଇଯାଉଛି ଆକ୍ଚୁଆଲି।
ସେଟା ହୁଏ, ସେଟା ହୁଏ। ଆଉ ମୁଁ ବି ସେ ଟାଇମ୍ରେ ପ୍ରବଳ ମାନେ ସେମିତି ପୁରା ବହୁତ ବହୁତ କିଛି ଭାବି ଦଉଥିଲି, ପୁରା ଡରି ଯାଉଥିଲି ପୁରା। ମମି କିଛି ଦିନ
ତମ ଭାଇ ତ ଯାଇ ତମ ସାଗର ତ ଯାଇ ଡେଲି କାନ୍ଦୁଥିଲା, ରାନୀ ପଳେଇବ, ରାନୀ ପଳେଇବ। ହେ ମୁଁ ଆରେ ରହ, ତୋ ଘରକୁ ତ କିଏ ଗୋଟେ ଆସିବ। ମମି ବହୁତ କାନ୍ଦୁଛି, ରାନୀ ପଳେଇବ। ସେ ବି ଇମୋସନାଲଟା ବହୁତ ନା?
ବହୁତ।
ପୁଅଟା ସିନା, ସେ ବି ଇମୋସନାଲ।
ସେ ବହୁତ ଇମୋସନାଲ। ମାନେ ମୁଁ ଖାଲି ଭାବୁଛି ଏଇ ଜାଗାରେ ଏମିତି ବସିକି ମୁଁ କରୁଥିଲି, ଆଜି ପୁଣି ତମେ।
He is exactly ମାନେ ମୋର ମେଲ୍ ଭର୍ସନ ସାଗର।
ସାଗର ପୁରା ତମର। ସେ ମାନେ ବହୁତ ଇମୋସନାଲ ଆକ୍ଚୁଆଲି।
ସେ ବି ନିଜେ କୁହେ, ସେ ବି ନିଜେ ନିଜେ କହିବ, ତୁ ମୁଁ ପୁରା ସେମ୍ ନା? ମୁଁ କହିବି, ହଁ, ଆମେ ସେମ୍।
ବାକି ତାଙ୍କୁ ମୋ ନେଲ୍ସ ବହୁତ ଭଲ ଲାଗୁଥିଲା। ମାନେ ମୁଁ ଯୋଉ କଲରଟା ଏବେ ରିସେଣ୍ଟ କରିଥିଲି, ତ ସେ ବି କହିଲେ କି ମୁଁ ସେଇଭଳିଆ ହିଁ କରିବି। ସେ ଏକ୍ଜାକ୍ଟ ସେଇଟା ସେମ୍ଟା ହିଁ କରିବ ନା, ଆଉ ସେଇଟା ବଢ଼ିଆ ଲାଗୁଛି ବି, ମାନିବ ତାଙ୍କ ହାତକୁ।
ଦେଖାଯାଉ କଣ ହଉଛି।
ନାଇଁ, ସେ ଭଲ କରନ୍ତି। ନାଇଁ, ସେ ଭଲ କରନ୍ତି। ଆଉ ବହୁତ ଜଣ ତାଙ୍କ ବିଷୟରେ ପଚାରିଥିଲେ ବି। ଯୋଉମାନେ ପଚାରିଥିଲେ, ମୁଁ ତାଙ୍କୁ ଏଇଠି ଆଇଡି ମେନସନ୍ କରିଦେବି, ତାକି ତାଙ୍କୁ ଇଜି ହେବ ଜାଣିବା ପାଇଁ। ଏଇଟା ହେଇସାରୁ, ତାପରେ ଦେନ୍ ଦେଖେଇବି ମୁଁ। ଦେଖୁନ, ଖାଲି ଗେଲ ହବା, ତାକୁ କହିବ ଗେଲ ହବାକୁ, ତମକୁ କହିବ ଗେଲ କରିବାକୁ। ଏଇ ଦେଖୁନ, ମୁଁ ଲିପଷ୍ଟିକ୍ ଲଗେଇ ଦେଇଛି ତାକୁ ଟିକେ ଗେଲ କରିକି। କୁଚୁ ପୁଚୁଟା ତାକୁ ସମସ୍ତେ, ତୋର କ'ଣ ଗୋଟେ ଏତେ ସମସ୍ତେ ଭଲ ପାଇଯାଉଛନ୍ତି, ତୋର ଏତେ ଫ୍ୟାନ୍ ସମସ୍ତେ। ଏଇଟା କ'ଣ? ଏ ହାତଟା କ'ଣ ଏଇଠି ଗୋଳେଇ ଦଉଛି? ହ୍ୟାଣ୍ଡସେକ୍ କରିଦେଲୁ ତାଙ୍କୁ ଟିକେ, ହ୍ୟାଣ୍ଡସେକ୍ କରିଦେଲୁ। ଆରେ ମତେ ନୁହଁ, ପିଉ ଦିଦିଙ୍କୁ, ଦିଦିଙ୍କୁ କରିଦେ, ଦିଦିଙ୍କୁ କରିଦେ ହ୍ୟାଣ୍ଡସେକ୍।
ନାକୁ କିଛି କରିଦେଲି।
ସେ ମତେ କରୁଛି ହ୍ୟାଣ୍ଡସେକ୍। କଲା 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 କଲା। ସେ ଜାଣିପାରୁଥିବ ନା ତମ ସ୍ମେଲ କି ମାନେ ତମେ ରଖ ବୋଲି।
ସ୍ମେଲ କଲା ବା। ମୋର ଛଅଟା ଅଛନ୍ତି।
ସେଇଆ, ସେ ମାନେ ଜାଣି ଦଉଥିବ କି ଯେ ହଁ ଅଛନ୍ତି ବୋଲି। ଏଇଠି ତାକୁ ଶୋଇବାର ଅଛି। ଏଇଟା ନେଲଟା ଖରାପ କରିଦେବୁ ତୁ।
ଖୁସି ଲାଗିଲା ତୁ ଆସିଲୁ।
କେତେ ଖୁସି ଲାଗିଲା ତୁ ଆସି। ଗିଜିଲିଟା, ଗିଜିଲିଟା ମୋର।
ମାନେ ମତେ ମୋ ସାଇଡରେ ସବୁବେଳେ ଗୋଟେ ଆନିମାଲ ଦରକାର।
ମୋ ଭଳିଆ ଆଉ ମୁଁ ବି ସେଇଆ।
ସବୁବେଳେ ମୁଁ ଏମିତି ମୋ ହାତ ମୁଁ କିଛି ମାନେ ମୋର ଫୋନରେ କଥା ହଉଥିବି, କିଛି ବି କରୁଥିବି, ବଟ୍ ମୁଁ ମୋର
ହଁ, ଗୋଟେ ଜଣକୁ ଖାଲି ଦରକାର ଖାଲି ଗେଲ କରିବା ପାଇଁ। ଆକୁ ତ ମୁଁ ସବୁ ମାନେ ବେତାଳ ଟାଇମ୍, ମାନେ ରାତି 3ଟା, 4ଟା, 5ଟା ଏମିତି ତାକୁ ଡାକିବି କି ଜାକୁଲୁ ଆ, ଟିକେ ଗେଲ କରିବି ତୋତେ। ସିଏ ବି ବିଚାରା ଉଠିକି ଆସିବ ଆଉ ତାକୁ ମୁଁ ଗେଲ କରିବି।
ଆଉ ସକିରା ମାନେ ଓଲଟା, ସେ ପୁରା ମତେ ଚାଟିକି ଖାଇକି ଗେଲ କରି ଝିଅଟା।
ସକିରାଟା ଯୋଉଟା ଯୋଉ ଚୁଇଁଟା। ସୋପନ ଯେତେବେଳେ ବି ନେଲ୍ ଏକ୍ସଟେନସନ୍ କରିବାକୁ ଆସନ୍ତି, ସେତେବେଳେ ଜାକୁଲୁ ଆସିକି ଏମିତି ଖଟ ଉପରେ ବସିବ, ତାଙ୍କ ସହିତ ଟିକେ ଖେଳିବ। ଆଜି ଦେଖୁନାହାନ୍ତି କେମିତି ହାତ ଉପରେ ହାତ ପକେଇ ବସିଛି, ମାନେ ଯେମିତିକି ମୋ ନେଲ୍ ବି କରିଦିଅ ଏକ୍ସଟେନସନ୍, ସେମିତି ସେ ପୁରା ପୋଜ୍ ନେଇକି ବସିଯାଇଛି ଏକଦମ।
ମତେ ପାଖରେ କି ଗୋଟେ ଦରକାର, ମୁଁ ଗେଲ ହେବି।
ଏବେ ମୋ ମମିର ଇମୋସନାଲ ଷ୍ଟାର୍ଟ ହେଇଯିବ। ପ୍ଲିଜ ପିହୁ, ଜମା ନାହିଁ, ଜମା ନାହିଁ। ମୋ ମମି ଏବେ ସେ ପୁରା ସିଏ ଫିଲ୍ କରିପାରୁଛି।
ଇମୋସନାଲ ହେଇଗଲେ।
ହଁ, ଏଇ ସିଚୁଏସନଟା ମୋର ଯାଇଛି ନା, ସେ ପଳେଇଲା ଉଠିକି। ଏଇଟା ହୁଏ। ଦେଖ, ଦେଖ, ଦେଖ। ୱାଓ, ଲାଇଟ୍ଟା ଜଣା ପଡୁନି କିନ୍ତୁ ବଢ଼ିଆ ଦେଖାଯାଉଛି। ଏଇଟା ପୁରା ଲାଇଟ୍। କାଲି ଉଠେଇ ସାରିଲା ପରେ ଫଟୋ ଦେଖିବ, ତାକୁ ବଢ଼ିଆ ଦେଖାଯିବ, ଦେଖିବ।
Thank you Sapan, bye, thank you. ମୁଁ ପାଗଳ ଯାଉଛି।
ବଢ଼ିଆ ହେଇଛି। ସପନକୁ କେତେ ଥର thank you? ଆଉ ମୁଁ ତ 50 ଥର ଖଣ୍ଡେ କୁହେ, ବଟ୍ ତମେ ବି ଆଜି କହିଦେଲ thank you.
Thank you, thank you, thank you, thank you, thank you, thank you.
ଆରେ।
सबके फेवरेट होंगे ना? हाँ, so confident he is.
ଦେନ୍ ଏଇଟା ଥିଲା ମୋର ରାତିର ଡିନର, କୋରିଏଣ୍ଡର ସୁପ୍, because ମୋ ଦେହ ଏତେ ଖରାପ ହେଇଯାଇଥିଲା, ଥଣ୍ଡା ଏତେ ଜୋରେ ହେଇଯାଇଥିଲା ଯେ ମୁଁ କଥା ବି ଠିକ୍ସେ କହିପାରୁନଥିଲି। ଏ ଭିଡ଼ିଓର ଭଏସ୍ ବି ମୁଁ ଦେହ ଭଲ ହେଲା ପରେ ଦେଉଛି।
ତ ଏଇଟା ଥିଲା ବ୍ଲଗ୍ ଆଣ୍ଡ ସରି ସମସ୍ତଙ୍କୁ, ଯେହେତୁ ବ୍ଲଗ୍ ଆସିବା ପାଇଁ ଟିକେ ଡିଲେ ହେଇଯାଉଛି, ଯେହେତୁ ମୋ ଦେହ ଭଲ ନଥିଲା। ବଟ୍ ମୁଁ ଏବେଠୁ ଟ୍ରାଏ କରିବି ରେଗୁଲାର ବ୍ଲଗ୍ ଆଣିବା ପାଇଁ। ସେ ପର୍ଯ୍ୟନ୍ତ ଏଇ ବ୍ଲଗ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। Thank you for watching, love you all, bye bye.